ପ୍ରଥମ ଗୋଟେ ଅଭିନେତ୍ରୀ, ତାପରେ ଗୋଟେ ହିରୋଇନ। ତ ଅଭିନେତ୍ରୀ ହିସାବରେ ଯେତେବେଳେ ଯେଉଁ ଭଳିଆ ଚରିତ୍ର ଆସେ, ଯେଉଁ ଟାଇମ୍କୁ ନେଇକିରି ଖାପ ଖାଇକି ଆମକୁ ଚାଲିବାକୁ ପଡ଼େ। ତ ଅଭିନୟ କରିବାକୁ ମିଳୁଛି, ଭଲ ଚରିତ୍ର ମିଳୁଛି, ସେଇଥିପାଇଁ ମୁଁ ଧନ୍ୟ। ଆଣ୍ଡ ଡ୍ରିମ୍ ଗର୍ଲ ତ ହେମା ମାଲିନୀ ବି ଥିଲେ, ସିଏ ବି ଜେଜେମା କ୍ୟାରେକ୍ଟର କଲେ। ତ ସମସ୍ତେ ଟାଇମ୍ ସାଙ୍ଗରେ ହିଁ ଚାଲନ୍ତି, ସେମିତି ମୁଁ ବି ଟାଇମ୍ ସାଙ୍ଗରେ ଗୋଟେ ନୂଆ ଚରିତ୍ର ନେଇକିରି ଅଡ଼ିଏନ୍ସଙ୍କ ପାଖକୁ ଆସିଲି। ବହୁତ ଖୁସି ଲାଗୁଛି, କାହିଁକି ବହୁତ କଷ୍ଟ କରି କୋଭିଡ଼ ପୂର୍ବରୁ ଏଇ ଫିଲ୍ମ ଷ୍ଟାର୍ଟ ହେଇଛି ଆଉ ବହୁତ କଷ୍ଟ କରିକି ଅଲମୋଷ୍ଟ 2 ବର୍ଷ ଲାଗିଯାଇଛି ଏଇ ଫିଲ୍ମଟା କମ୍ପ୍ଲିଟ୍ ହେବା ପାଇଁ। ତ ସେଇଥିପାଇଁ thanks to the producer, director, ତାଙ୍କ ଧୈର୍ଯ୍ୟକୁ କି ସେଇ ଫିଲ୍ମଟା ସେତିକି ସେମାନେ ଏଇ ଷ୍ଟୋରିରେ ବିଲିଭ୍ କରିଛନ୍ତି କି ସେମାନେ ଲାଗି ପଡ଼ିକି ଏଇ ଫିଲ୍ମଟାକୁ କମ୍ପ୍ଲିଟ୍ କଲେ। ଆଣ୍ଡ ଆମେ ଆର୍ଟିଷ୍ଟ ମାନେ ବି ଟ୍ରାଏ କରୁଛୁ ଯେତେ ଦୂର କୋଅପରେଟ୍ କରିବା ପାଇଁ। ସବୁ ଚରିତ୍ର ଗୁଡ଼ା ବହୁତ ସୁନ୍ଦର ଚରିତ୍ର ହେଇଛି ଆଉ ଗୋଟେ ନୂଆ ଷ୍ଟୋରିଟାକୁ ନେଇକି ହେଇଛି। ଯେଉଁ ଆମର ଅଡ଼ିଏନ୍ସ ସବୁବେଳେ କୁହନ୍ତି, ନାଇଁ, copy paste, copy paste film ଆମେ ଦେଖିବାକୁ ଚାହୁଁନୁ। ତ ସେଇ ମୋଲ୍ଡକୁ ଭାଙ୍ଗିକିରି ଗୋଟେ ଓରିଜିନାଲ୍ ଷ୍ଟୋରିକୁ ନେଇକିରି ପ୍ରଡ୍ୟୁସର, ଡିରେକ୍ଟର ଏ ଫିଲ୍ମଟା କରିଛନ୍ତି। ତ ମୁଁ ଏକ୍ସପେକ୍ଟ କରୁଛି କି ଆମ ଅଡ଼ିଏନ୍ସ ଏଇ ଫିଲ୍ମ ଦେଖିବେ, କାହିଁକି ଆପଣମାନେ ଯେପର୍ଯ୍ୟନ୍ତ କୋଅପରେଟ୍ କରୁନାହାନ୍ତି, ଆପଣମାନେ ଯେପର୍ଯ୍ୟନ୍ତ ଫିଲ୍ମସ୍ ଦେଖୁନାହାନ୍ତି, ଆମେ ଏଇଭଳିଆ ନୂଆ ଓରିଜିନାଲ୍ ଷ୍ଟୋରିକୁ ନେଇକିରି ଫିଲ୍ମ କରିପାରିବୁନି। ତ ଆପଣମାନଙ୍କର କୋଅପରେସନଟା ସବୁଠୁ ବେଶୀ ଦରକାର ଆମମାନଙ୍କୁ। ପ୍ରଥମ ଗୋଟେ ଅଭିନେତ୍ରୀ, ତାପରେ ଗୋଟେ ହିରୋଇନ। ତ ଅଭିନେତ୍ରୀ ହିସାବରେ ଯେତେବେଳେ ଯେଉଁ ଭଳିଆ ଚରିତ୍ର ଆସେ, ଯେଉଁ ଟାଇମ୍କୁ ନେଇକିରି ଖାପ ଖାଇକି ଆମକୁ ଚାଲିବାକୁ ପଡ଼େ। ତ ଅଭିନୟ କରିବାକୁ ମିଳୁଛି, ଭଲ ଚରିତ୍ର ମିଳୁଛି, ସେଇଥିପାଇଁ ମୁଁ ଧନ୍ୟ। ଆଣ୍ଡ ଡ୍ରିମ୍ ଗର୍ଲ ତ ହେମା ମାଲିନୀ ବି ଥିଲେ, ସିଏ ବି ଜେଜେମା କ୍ୟାରେକ୍ଟର କଲେ। ତ ସମସ୍ତେ ଟାଇମ୍ ସାଙ୍ଗରେ ହିଁ ଚାଲନ୍ତି, ସେମିତି ମୁଁ ବି ଟାଇମ୍ ସାଙ୍ଗରେ ଗୋଟେ ନୂଆ ଚରିତ୍ର ନେଇକିରି ଅଡ଼ିଏନ୍ସଙ୍କ ପାଖକୁ ଆସିଲି।